ଘଞ୍ଚ ଜଙ୍ଗଲ ମଧ୍ୟରେ ଚାଲିଛି ଜଙ୍ଗଲ ସଫାରୀ। ଓପନ ଜିପରେ ବସି ବୁଲିବାର ମଜା ନେଉଛନ୍ତି ପର୍ଯ୍ୟଟକ। ଢେଙ୍କାନାଳ ଜିଲ୍ଲା କପିଳାସ ଅଭୟାରଣ୍ୟରେ ଆରମ୍ଭ ହୋଇଯାଇଛି ଜଙ୍ଗଲ ସଫାରୀ ସେବା। ଢେଙ୍କାନାଳର ପ୍ରମୁଖ ପର୍ଯ୍ୟଟନସ୍ଥଳୀ କପିଳାସକୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସନ୍ତି। କାରଣ ଶିବ ଭଗବାନଙ୍କ ଦର୍ଶନ ସହିତ ଘଞ୍ଚ ଜଙ୍ଗଲ, ବଣ ପାହାଡ଼ ଘେରା ପ୍ରାକୃତିକ ସବୁଜିମା ଆନ୍ଦୋଳିତ ମନକୁ ଶୀତଳ କରିଥାଏ। ଖାସ୍ ସେଥିପାଇଁ ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ଏବଂ ପର୍ଯ୍ୟଟକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଓଡ଼ିଶାର ପ୍ରଥମ ସଫାରୀ ସେବା କପିଳାସ ଅଭୟାରଣ୍ୟରେ ଆରମ୍ଭ କରାଯାଇଛି, ଯାହାର ମଜା ନେଉଛନ୍ତି ବିଭିନ୍ନ ସ୍ଥାନରୁ ଆସୁଥିବା ପର୍ଯ୍ୟଟକ। ଜଙ୍ଗଲ ମଧ୍ୟରେ ଆପଣ ହରିଣ, ସମ୍ବର, କୁଟୁରା, ଗୟଳ ସହ ବିଭିନ୍ନ ପ୍ରଜାତିର ପକ୍ଷୀ ଓ ହାତୀଙ୍କ ଚଳପ୍ରଚଳ ଦେଖିବାର ସୁଯୋଗ ପାଇପାରିବେ। ଜଙ୍ଗଲୀ ଜନ୍ତୁଙ୍କୁ ଅତି ନିକଟରୁ ଦେଖିବାର ସୁଯୋଗ ମିଳିଥିବାରୁ ସଫାରୀ ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି ପର୍ଯ୍ୟଟକ।
ଜଙ୍ଗଲ ସଫାରୀ ବୁକିଂ ହେଉଛି ଆମ ଢେଙ୍କାନାଳରେ କପିଳାସରେ ପ୍ରଥମ ଥର ପାଇଁ। ତ ମୁଁ ବୁକିଂ କରି ଅନଲାଇନ୍ରେ ଆମ ଯେଉଁ ଗଭର୍ଣ୍ଣମେଣ୍ଟ ସାଇଟ୍ ଅଛି, ଇକୋ କପିଳାସ ରିଲେଟେଡ଼ ସାଇଟ୍ରେ, ସେଠି ବୁକିଂ କରି ମୋ ସ୍ଲଟ୍ରେ ଆସିଥିଲି। ଆଉ ଏଠିକି ଆସୁ ଆସୁ ପ୍ରଥମତଃ ହାତୀ ଦେଖିଲି, ତାପରେ ନେପାଳୀ ମୂଷା ଦେଖିଲି, ବିଭିନ୍ନ ଜୀବଜନ୍ତୁ ଦେଖିଲି, ହରିଣ ବି ବହୁତ ଥିଲେ। ଆଉ ୱାଚ୍ ଟାୱାର ପାଖରେ ଆସିକି ଯେଉଁ ସୌନ୍ଦର୍ଯ୍ୟ ଉପଭୋଗ, ଚାରି ପାହାଡ଼ ପର୍ବତ ଆମ ଢେଙ୍କାନାଳ ଜିଲ୍ଲା ଏତେ ସୁନ୍ଦର ପରିବେଶ ମୁଁ କେବେ ବି କଳ୍ପନା କରିନଥିଲି ଆଉ ବହୁତ ବଢ଼ିଆ ଲାଗିଲା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଠାକୁ ଆସନ୍ତୁ।
तो हमें ये मालूम चला था कि ये ढेनकनाल में ये कपिलास जंगल सफारी स्टार्ट हो रही है। उसके बाद हम यहाँ पे आए और यहाँ पर आके हमें बहुत मज़ा आया। यहाँ पर हमने हाथी देखा है, हरिन देखा है और नेपाली मूसा देखा है, भालू भी यहाँ पर है, वो हमने देखा नहीं है बट है यहाँ पर। उसके अलावा यहाँ पर एक वॉच टावर बना हुआ है जो काफ़ी अच्छा बना है और वहाँ से हम जंगली जानवरों को देख सकते हैं। पास में पोखरी बना है और इसके अलावा जो ये एडमिनिस्ट्रेशन है यहाँ का उड़ीसा का, वो अच्छे से यहाँ पे हमें कॉफ़ी पिलाया है, साथ में नाश्ता दिया है। तो हमें यहाँ पर आकर बहुत ही अच्छा लगा है।
ecotourodisha.comରେ ଆପଣ ଅନଲାଇନରେ ଟିକେଟ୍ ବୁକ୍ କରିପାରିବେ। ଜଙ୍ଗଲର ସୌନ୍ଦର୍ଯ୍ୟ ଉପଭୋଗ ପାଇଁ ଆପଣଙ୍କୁ ପ୍ରାୟ 2.5 ଘଣ୍ଟାର ସୁଯୋଗ ମିଳିବ। ଢେଙ୍କାନାଳ ବନଖଣ୍ଡ ପକ୍ଷରୁ ଆରମ୍ଭ ହୋଇଥିବା ଜଙ୍ଗଲ ସଫାରୀ କପିଳାସଠାରୁ ଆରମ୍ଭ ହୋଇ ସୋରିଷିଆପଦା ପର୍ଯ୍ୟନ୍ତ ପରିବ୍ୟାପ୍ତ। 26 କିଲୋମିଟର ବ୍ୟାପ୍ତ ଏହି ସଫାରୀର ମଜା ନେଉଛନ୍ତି ପର୍ଯ୍ୟଟକ। ଢେଙ୍କାନାଳ ଓ କଟକ ଜିଲ୍ଲାର ଆଠଗଡ଼ ବନଖଣ୍ଡ ମଧ୍ୟରେ ରହିଥିବା ବିନିକାଠାରେ ଢେଙ୍କାନାଳ ବନଖଣ୍ଡ ପକ୍ଷରୁ ଏକ 4 ମହଲା ବିଶିଷ୍ଟ ୱାଚ୍ ଟାୱାର ମଧ୍ୟ ନିର୍ମାଣ କରାଯାଇଛି। ସେଠାରେ ଜଙ୍ଗଲ ସଫାରୀର ମଜା ନେଉଥିବା ପ୍ରତ୍ୟେକ ପର୍ଯ୍ୟଟକଙ୍କ ପାଇଁ ଚା, କଫି ଓ ସ୍ନାକ୍ସ ଆଦିର ବ୍ୟବସ୍ଥା ରହିଛି। ୱାଚ୍ ଟାୱାର ଉପରେ ରହି ନିକଟସ୍ଥ ପୋଖରୀକୁ ପାଣି ପିଇବାକୁ ଆସୁଥିବା ଅନେକ ପ୍ରଜାତିର ଜୀବଜନ୍ତୁଙ୍କୁ ଦେଖିବା ସହିତ ଫଟୋ ଉଠାଇବାର ନିଆରା ଅନୁଭୂତି ମଧ୍ୟ ସାଉଁଟି ପାରିବେ ଆପଣମାନେ।
ରାଜ୍ୟର, ରାଜ୍ୟ ବାହାରୁ, ଜିଲ୍ଲା ଭିତରୁ ବିଭିନ୍ନ ଜାଗାରୁ ପର୍ଯ୍ୟଟକମାନଙ୍କର ଭିଡ଼ ଲାଗିଥାଏ। ତେଣୁ ଏଟାକୁ ନଜର ରଖି କପିଳାସ ଅଭୟାରଣ୍ୟରେ ପର୍ଯ୍ୟଟକଙ୍କୁ ଆକର୍ଷଣ କରିବା ପାଇଁ ଗୋଟିଏ ସଫାରୀ, ଜଙ୍ଗଲ ସଫାରୀ ବ୍ୟବସ୍ଥା ଡିଏଫ୍ଓଙ୍କର ଗୋଟେ ଇନୋଭେଟିଭ୍ ଆଇଡ଼ିଆରେ ବ୍ୟବସ୍ଥା କରାଯାଇଛି। ଆଉ ଏଇଟା କି ସମଗ୍ର ରାଜ୍ୟରେ ଯେଉଁ ଜିଲ୍ଲା ବନଖଣ୍ଡ ଅଛି, ତା ଭିତରେ ଢେଙ୍କାନାଳ ଜିଲ୍ଲା ବନଖଣ୍ଡଟା ରାଜ୍ୟର ପ୍ରଥମ ଘଟଣା ଯେ ଜିଲ୍ଲା ଭିତରେ ଗୋଟେ ସଫାରୀ କରାଯିବା। ଦୁଇଟି ଗାଡ଼ି ମଧ୍ୟ ସେମାନେ ପ୍ରିପେୟାର କରିଛନ୍ତି, ଯେଉଁଥିରେ କି 7 ଜଣ ଲୋକ ଏକାଠି ବସିକି ଜଙ୍ଗଲ ବୁଲିବାର ମଜା ନେଇପାରିବେ। ତା ସାଙ୍ଗରେ ତାଙ୍କର ସୁରକ୍ଷା କର୍ମଚାରୀ ମଧ୍ୟ ଯାଉଛନ୍ତି ହାତରେ ସମସ୍ତ ସୁରକ୍ଷା ସାମଗ୍ରୀ ଧରି, କୌଣସି ବନ୍ୟଜନ୍ତୁ ଆପଣଙ୍କର କ୍ଷତି କରିପାରିବେ ନାହିଁ।
କପିଳାସ ଅଭୟାରଣ୍ୟରେ ଆମର ଦୁଇଟା ଗାଡ଼ି ଓପନ୍ ଜିପ୍ ସଫାରୀ ଆରମ୍ଭ ହେଇଛି, ସପ୍ତାହ ହେଲା। 7 ଜଣ ଯାଇପାରିବେ ତା ଭିତରେ। ଅଭୟାରଣ୍ୟ ଭିତରେ 26 କିଲୋମିଟରର ବାଟ ଅଛି। କପିଳାସରୁ ଆରମ୍ଭ କରି ସୋରିଷପଦାରେ ବାହାରିବ। ଆମର ଦିନକୁ 3 ଥର ଟ୍ରିପ୍ ହେବ। ପାଖାପାଖି 2.5 ଘଣ୍ଟାର ଗୋଟେ ଟ୍ରିପ୍ ରହିବ। ପରିଚାଳନା ଯେହେତୁ ଆମର ବନିଆ EDC ଦ୍ୱାରା ହେଉଛି, ତା ଭିତରେ ଗଲା ପରେ ଭିତରେ ୱାଚ୍ ଟାୱାର ଅଛି, ପୋଖରୀ ଅଛି। ଲୋକ ଟୁରିଷ୍ଟ ମାନେ ଆଧା ଘଣ୍ଟା ଭିତରେ ବସିକି ୱାଚ୍ ଟାୱାର ଉପରେ ତାଙ୍କୁ ସ୍ନାକ୍ସ ଆଉ ଜଳଖିଆ ଏମିତି ଦେବାର ସୁବିଧା ଅଛି।
କପିଳାସ ଅଭୟାରଣ୍ୟରେ ପ୍ରଥମ କରି ଜଙ୍ଗଲ ସଫାରୀର ଶୁଭାରମ୍ଭ କରିଛି ଢେଙ୍କାନାଳ ବନଖଣ୍ଡ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।